ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ କାଲି ହଉଛି ଆମର୍ ପୁଷ୍ ପୁନି ତିହାର୍, ତ ପିଠା ପନା ବନା ତିହାର୍। ତ ଇଟା ସକାଲୁ ସକାଲୁ ଆସିଛୁ ମା ଆଉ ମୁଇଁ ଚୁନା କୁଟି। ଇ ଆମର୍ ପଛ ଆଡ଼େ ଅଛେ କାକା ଘରର୍ ଘର୍, ତ ତାକର୍ ଇନୁ ଢେଙ୍କିଶାଲ୍ ପକା ହେଇଛେ, ତ ଆମେ ଇନୁ ଚୁନା କୁଟମୁ।
ସବୁ ବର୍ଷ ଆମେ ଇନୁ ହିଁ ଚୁନା କୁଟସୁଁ ଆଉ ମେସିନ୍ରେ ନାଇଁ ପିସୁଁ। ମେସିନ୍ରେ ତ ଫାଟି ଯାଏସି କହେସନ୍ ଆଉ ଫାଟି ବି ଯାଏସି। ତ ହେଥିର୍ଲାଗି ଆମେ ମେସିନ୍ରେ ନାଇଁ ପିସି କରି ଆମେ ଢେଙ୍କିରେ କୁଟସୁଁ। ବହୁତ ଭଲ୍ ହେସି ପିଠା ଏନ୍ତା ଢେଙ୍କିରେ କୁଟି କରି ବନାଲେ। ଆଉ ଆମେ ଇହାଦେ କୁଟି ସାରଲେ କିନି ବଡ଼ମା ଘରେ ବି କୁଟବେ, ଆଉ ଅଧା ଲୋକ୍ କୁଟି କରି ବି ଗଲେନ। ଆଉ ବାଦଲ ପାଗ ଇହାଦେ ବହୁତ କରିଛେ, ବର୍ଷା ପୁରା ହେବା ବାଗିର୍ ଜନା ପଡୁଛେ। ତ ସବୁ ବର୍ଷ କିନି ଏନ୍ତା ପୁଷ୍ ପୁନି ବେଲକେ ଦେଖବ ଯେ ବାଦଲ ପାଗ କରିଥିସି ଏନ୍ତା। ଆଉ ଇଥର ତ ବହୁତ ବାଦଲ କରିଛେ। ଆଉ ସକାଲୁ ସକାଲୁ ଥରେ ପାଏନ୍ ବର୍ଷି ବି ସାରଲାନ, ଟିକେ ଟିକେ ପଡୁଥିଲା।
ତ ଆମେ ବେଶୀ ବର୍ଷା ହେବା ଆଗରୁ ଆମେ କୁଟି ନେଲୁନ ଇଟା। ଇଟା ମା କୁଟୁଛେ ଚୁନା ଆଉ ମୁଇଁ ଛନକୁଛେଁ। ଆଉ ଫୁସ୍ପୁନିରେ କିନି ଅରିସା ପିଠା ନାଇଁ ବନାଲେ ଫୁସ୍ପୁନି ବାଗିର୍ ହିଁ ନାଇଁ ଲାଗେ, ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମା'କେ କହେସି କି ଜହ ଗୁଡ଼ା କରି ବନାମା ଗୋ ବଲସି। ଆଉ ବେଶୀ କରି ହେନ୍ତା ବନାସୁ ବେଲେ କିନି ଦିଦିମାନଙ୍କୁ ବି ଦେବାର୍ ଲାଗି ହେସି, ବେଶୀ ବନାବାର୍ ଥିସି ତ ଦିଦି ଘରକୁ ବି ଦେସୁଁ ଆମେ। ତ ଇହାଦେ କିନି ଆମେ ଚୁନା କୁଟି କୁଟା ସାରଲୁନ, ଆଉ ଇହାଦେ ଦେଖ ବଡ଼ମା ଘରେ ଇଟା କୁଟୁଛନ୍। ତାପନେ କୁଟି ସାରଲା ପରେ କିନି ହେ ଟିକେ ପାଏନ୍ ବର୍ଷିଗଲା, କୁଟୁଥିଲେ ଆଉ ହେନ୍ତା ପାଏନ୍ ଟିକେ ଟିକେ ପଡ଼ଲା ବେଲେ ଛତା ଥି ସେ ଜାଗାକେ ଉଡ଼େଇ ଦେଲେ। ଆଉ ବେଶୀ ପାଏନ୍ ପଡ଼ଲେ କାଁ କରବେ, ଘରକେ ଯିବେ ନ। ଦେଖ, ଇଟା ମା କୁଟଲା ବେଲଟେ। ଆଉ ଇଟା କାକା ଘରେ ଉନ୍ନି ବୁନୁଛନ୍, ତ ଇଟା ଟିକେ ଦେଖେଇଦେଲି ମୁଇଁ। ଆଉ ଚୁନା ଚୁନି କୁଟି ସାରଲା ପରେ ଆମେ ସନ୍ଧ୍ୟାରେ ବନାମୁ ପିଠା। କୁଟି କୁଟା ସାରଲୁନ, ଆଉ ଇଟା ବଡ଼ମା ଘରଟା ଚାଉଲ୍ ଲଗେଇ ନେଲି। ବଡ଼ମା ଇହାଦେ କୁଟୁଛନ୍ ବେଲେ ମୁଇଁ ଟିକେ ସକଲି ଲାଗମି। ଆଉ ମା
ଆଉ ଇହାଦେ ବଡ଼ମା ଘରେ କୁଟୁଛନ୍ ବେଲେ ନାନୀ ନାଇଁ ଆସବାର୍ ତାଲି, ହେଥିର୍ଲାଗି ମୁଇଁ ତାକର୍ଟା କୁଟି ଲାଗୁଛେ। ତାପରେ ଆସ୍ଲେ ମୁଇଁ ବି ଘରକେ ଯିମି, କାଁ କରି ବେଲେ ଟିକେ ଟିକେ ପାଏନ୍ ପଡୁଛେ।
ଭିଡ଼ିଓଟା ଯାହାକେ ଭଲ୍ ଲାଗଲା ଲାଇକ୍ କରବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଟିକେ, ତାର୍ ଦ୍ୱାରା ଆଉ ବେଲ୍ ଆଇକନ୍ ଦବେଇ ଦେବେ, ତାର୍ ଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରବେ। ସେଥିର୍ଲାଗି ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖୁନ୍ ଭିଡ଼ିଓ ଆଗକେ କେନ୍ତା ଲାଗୁଛେ ଯେ। ଆଉ କାଣା କହେମି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖିପାରବେ ସବୁ ଭିଡ଼ିଓ।
ଦେଖ, ଇହାଦେ ବଡ଼ମା ଘରେ ଚୁନା କୁଟୁଛନ୍। ଇଟା ବଡ଼ମା ଆଉ ନାନୀ ଆସିଗଲା ବେଲେ ମୁଇଁ ପଲେଇ ଆସ୍ଲି, ଆଉ ତାପରେ କୁଟୁଛେ ଚୁନା। ତ ଦେଖମା ଆଜି ପିଠାପନା କେନ୍ତା ବନାମା ଯେ, ଭଲ୍ ହେବା କି କେନ୍ତା ଯେ ଆପଣମାନଙ୍କୁ ଦେଖାମି। ତ ଦେଖ, ଇଟା ଘଣ୍ଟେ ପରେ କିନି ପୁରା ବର୍ଷା ହେଇଗଲା ବହୁତଟେ। ନାନୀ ଘରେ ହେତେବେଲେ କୁଟି ସାରିଥିଲେ। ଆଉ ଦେଖ କେତେ ବର୍ଷା ହଉଛେ, ଆମର୍ ଇଟା ଗଲିରେ କେତେ ପାଏନ୍ ଯାଏସି ଇଟା। ଆଉ ହେନ୍ତା ଯଉଛେ, ଦେଖ ବହୁତ ବର୍ଷା ହେଇଗଲା ଇହାଦେ। ଆଉ ଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଛାଡ଼ିଥିଲା ବେଲେ ବାପା ଯାଇଥିଲେ ହଟଲି, ତ ଇଟା ସବୁ ସାମାନ ଆନିକରି ଆସିଛନ୍। ଆଉ ଦେଖ, ଇଟା ପିଠା ବନାବାର୍ ଲାଗି ସବୁ ସାମାନ ଆନି ସାରିଲେନ। ଆଉ ଆମେ ସନ୍ଧ୍ୟାରେ ମାନେ 7-8 ଆଡ଼େ ପିଠା ବନାବା ଷ୍ଟାର୍ଟ କରିଦେମୁ। ନଲି ନୁଲା ଦେଖ ସବୁ ଆନିଛନ୍ ଇହାଦେ। ଆଉ ଇଟା ଆମେ କିନି ଛାତ ଉପରେ ବନାମୁ ବୋଲୁଥିଲୁ, ହେଲେ ତ ବହୁତ ବର୍ଷା ହେଲା, ତ ଆମେ ସେ ବାଟ ଆଡ଼େ ଟିକେ ଇନୁ ଚୁଲ୍ହା ପକେଇ ଦେଇଛୁଁ ଆଉ ଇନୁ ହିଁ ବନାମୁ ଆମେ। କାଁ କରି ବେଲେ କିନି ଚୁଲ୍ହାରେ ବନାଲେ ପିଠା ବହୁତ ଭଲ୍ ହେସି, ବେଲେ ନିଜର୍ ହିସାବେ ହେବା ଆଉ ହେନ୍ତା ହେବା। ହିଟର୍ରେ କି ଗ୍ୟାସ୍ରେ ନାଇଁ ବନଉନ ବୋଇଲୁ ଆଉ ଚୁଲ୍ହାରେ ବନାମୁ। ତ ଇଟା ପିଠା ବନାବାର୍ ଲାଗି ମୁଇଁ ରୁକୁଛେ ତେଲ୍। ଆଉ ପହେଲା ପହେଲା ମୁଇଁ କିନି ନଲି ଛାନି କରି ଖାଏମି ବୋଇଲି, ଆଉ ଇହାଦେ ନଲି ଗୁଡ଼ା ତ ଛାନମି ଫାଷ୍ଟ, ଆଉ ତାପରେ ଯାଇକି ପିଠା ବନାମୁ ଆମେ। ହେନ୍ତା ଅରିସା ପିଠା ଥି କିନି ନଡ଼ିଆ ଆରୁ ରାଏସ୍ ଦେମୁ। ଇଟା ମାନେ ଦେଲେ ସବୁ ଭଲ୍ ଲାଗ୍ସି, ହେତି ପାନମୁହୁରି ବି ଦେସନ୍। ଆଉ ସବୁ ଜିନିଷ୍ ଦେଇକରି ବନାଲେ କିନି ପିଠା ବହୁତ ଭଲ୍ ଲାଗ୍ସି ଖାଏବାର୍ କେ। ତ ଇଟା ମୁଇଁ ନଲି ଛାନି ନେଲି ପହେଲା ଖାଏବାର୍ ଲାଗି।
ଆଉ ତାର୍ ପରେ ହିଁ ପିଠା ବନାମୁ ଆମେ। ତ କାଲି ସକାଲେ ବର୍ଷା କେନ୍ତା ହେବା ଯେ କିଏ ଜାନେ। ଇହାଦେ ଟିକେ ଟିକେ ତ ପାଏନ୍ ପଡୁଛେ, ପାଏନ୍ ବିଲକୁଲ ନାଇଁ ଛାଡ଼ଲା ହେତେ ବେଲୁନି ବର୍ଷା ହେଲା ଯେ।
ତ ଆମେ ସମସ୍ତେ ଇଟା ଆସିଯାଇଛୁଁ ଉପର୍ ପିଠା ବନାବାର୍ ଲାଗି। ଆଉ ସମସ୍ତେ ଇଟା ବସିଛୁଁ ଆଉ ପିଠା ବନଉଛୁଁ। ପହେଲା ନଲି ଯୁଡ଼େ ତ ଛାନଲି ଖାଇବାର୍ ଲାଗି। ଆଉ କାଣା, କୁହୁଲା ପୁରା ସରସର ହେଇଯାଉଛେ ଆଉ ବାହାରି ନାଇଁ ପାରବାର୍, ତ କବାଟ ମାନେ ସବୁ ଖୁଲା କରିଦେଇଛୁଁ। କୁହୁଲା ଗଲା କି ଭଲ୍ ଲାଗଲା। ତ ଇଟା ପିଠା ବନାବା ଷ୍ଟାର୍ଟ କରିଦେଲୁନ। ଆମେ ଇ ଚୁହ୍ଲାର ତଲେ କିନି ବାଲି ଦେଇକରି କରିଛୁଁ, କାଁ କରି ବେଲେ କଲା କୁଲି ନାଇଁ ହୁଏ କି କିଛି ନାଇଁ ହୁଏ ବୋଲି, ବେଲ୍ ଦେଇନେଲେ ଟିକେ ଭଲ୍ ହେବା ବୋଲି। ଆଉ ଇଟା ପିଠା ଛନା ସରିଲାନ ଅଧା ଦେଖ।
ପିଠାରେ ରେସ୍ ଆର୍ ନଡ଼ିଆ ଦେଇଛନ୍ ବେଲେ ବହୁତ ଭଲ୍ ଲାଗୁଛେ। ମୁଇଁ ଗୁଟେ ଖାଇସାରଲିନ। ଆଉ ତାରପରେ ଏଇ ସବୁ ସରଲା ବେଲେ ଆଉ ଥରେ ଷ୍ଟାର୍ଟ କରୁଛନ୍ ପିଠା ବନାବାର୍ ଲାଗି ଦେଖ।
ନଡ଼ିଆ ଯୁଡ଼େ ଦେ। ହଁ, ଇହାଦେ ଟେଷ୍ଟ ଲାଗ୍ବା। ଇ ଦେବା ଯେ। ହେଟା ଘାଟ ଗୋ ମା ପହଲା।
ପିଠା ଛାନୁଥିଲା ବେଲେ କିନି ମୋର୍ ହାତେ ତେଲ୍ ଛିତ୍ରି ଗଲା, ତ ଫୁକା ହେଇଯାଇଛେ ପୁରା। ଆଉ ଘେ ଜଲାଲା, ଆଉ ନାଇଁ ଜଲାଲା ନ, ଇଟା ଫାଟିଲେ ଜଲାବା। ଦେଖ କେନ୍ତା ହେଇଯାଇଛେ ଯେ। ଆଉ ନାଇଁ ବନାଲି ନ ମୁଇଁ ଇଟା। ତାପରେ ମା ଆଉ ନାନୀ ବନଉଛନ୍। ତାରପରେ ଇଟା ନଲି ଗୁଡ଼ା ତ ଫେର୍ ଛାନି କରି ଖାଇଛୁଁ। ଆଉ ରାତି ଖାଇଲା ବେଲର୍ ଭିଡ଼ିଓଟା ବନେଇ ନାଇଁ ପାରିଲି ନ, କାଁ କରି ବେଲେ ଲାଇନ୍ ବି ପଲେଇଥିଲା ଆଉ ପୁରା ବାଦଲ କରି କରି ବର୍ଷା ହଉଥିଲା ବେଶୀ ଟିକେ। ଆଉ ଏତେ ସବୁ ତେଲରଟା ଖାଇଲା ପରେ କିନି ମୁଇଁ ଇହାଦେ ବାସି ଭାତ ଖାଏମି, ଭଲ୍ ଲାଗ୍ସି।